କିସ ଦେଇ ଖାଇଛ? ମିଠେଇ ଦେଇକି। ବଢିଆ ଖାଇଛ ତ ସକାଳୁ ସକାଳୁ ମିଠେଇ। ତୁମେ କଣ ଖାଇଛ?
ଭୁଜା ଆଉ ଆମ୍ବ ତରକାରୀ।
ଆମ୍ବ ତରକାରୀ। ହଉ, ଆମେ ପାଠ ପଢିବା। ମନ ପୁରା ସଫା ଅଛି ତ ଆଜି ସକାଳୁ ସକାଳୁ? ତୁମେ ସମସ୍ତେ ତ ଜାଣିଥିବ ବଡ ସାନ। ତୁମ ଘର ତୁମେ ବଡ ନା ତୁମର ଆଉ କିଏ ଅଛନ୍ତି? ଭାଇ ବଡ। ତାହେଲେ ସିଏ ବଡ, ତୁମେ ସାନ, ଜାଣିଛ। ସେମିତି ଧରାଯାଉ ଗୋଟେ ଏତିକି ବଡ ଗଛ ଅଛି ଆଉ ଗୋଟେ ଏତିକି ବଡ ଗଛ ଅଛି, ତାହେଲେ ସାନ କେଟା ହେଲା, ଏଇଟା ନା ଏଇଟା? ଏଇଟା। ତାହେଲେ ତୁମେ ସମସ୍ତେ ବଡ ସାନ ଜାଣିଛ। ଏଇଠି ଏଇ ଛୁଆଟା ସାନ ନା ଇଏ ସାନ? ଏଇ ଛୁଆଟା ସାନ। ତାହେଲେ ଆଜି ଆମେ ସେଇ ବଡ ସାନ ବିଷୟରେ ପଢିବା। କାଠି ମାଧ୍ୟମରେ ଆମେ ବଡରୁ ସାନ କ୍ରମରେ ସଜାଇବା। ପାରିବ ନା ସମସ୍ତେ? ଜଣେ ଜଣେ ଷ୍ଟାର୍ଟ କରିବା। ଆସ ଆଗେ ତୁମେ। ଏଇ ଯୋଉ କାଠି ଅଛି, ତୁମେ ଆକୁ ନେଇକି ଆଗେ କୋଉଟା ବଡ ରଖିବ, ତାପରେ କୋଉଟା, ତାପରେ କୋଉଟା, ଏମିତି ସଜେଇକି ରଖିବ। ବସ ବସ, ତୁମେ ଦେଖ ବସିକି। ବସ ଛୁଆ, ବସ, ବସିକି ପଢ। ଆସ ତ ତୁମେ। ହେଇଛି ନା ଠିକ ସଜେଇଲେ? ସବୁଠୁ ବଡ କିଏ? ସବୁଠୁ ସାନ? ଏଟାକୁ ତୁମେ ସଜାଅ ତ ବଡ। ସେମିତି ବଡରୁ ସାନ କରିକି ସଜେଇବ। ପଳେଇ ଆସ, ତୁମେ ଦେଖ, ପଳେଇ ଆସ। ଦେଖ ସମସ୍ତେ, ସେ ଠିକ ସଜେଇଲେ ନା? ପୁରା ପରଫେକ୍ଟ ଅଛି। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ।